ଜଳ ଯନ୍ତ୍ରଣାରେ 350ରୁ ଅଧିକ ପରିବାର। ମାସେ ହେଲାଣି ପାନୀୟ ଜଳ ପ୍ରକଳ୍ପ ଅଚଳ। ପାଣି ପାଇଁ ନଳକୂପ ପାଖେ ଦୈନିକ ସଂଘର୍ଷ। ଦିନେ କି ଦୁଇ ଦିନ ନୁହେଁ, ମାସେ ହେଲାଣି ଜଳକଷ୍ଟ ଭୋଗୁଛି ଗାଁ। ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇଯାଇଛି। ଖୋଲା କୂଅ ପାଣି ଶୁଖିଗଲାଣି। ଅଧାରୁ ଅଧିକ ନଳକୂପ ବି ଅଚଳ। ଯେତିକି ଚାଲୁଛି ସେଠୁ ପାଣି ନେବା ପାଇଁ ବାଡ଼ିଆ ପିଟା। ଦୀର୍ଘ ସମୟ ମାରିବା ପରେ ଗରାଏ କି ବାଲ୍ଟିଏ ପାଣି ବାହାରୁଛି। ଆଉ 4ରୁ 5 ଗରା ପାଣି ଆସିବା ପରେ ଆଉ ପାଣି ଆସୁନି। ଏମିତି ନିତିଦିନ ମୁନ୍ଦାଏ ପାଣି ପାଇଁ ଦହଗଞ୍ଜ ହେଉଛନ୍ତି କାମାକ୍ଷାନଗର ବ୍ଲକ ଆଲୁଅ ଝରଣ ଗାଁର 350ରୁ ଅଧିକ ପରିବାର।
ପାଣି ଅସୁବିଧା ହେଉଛି, ମାସେ ହଉନି ପାଣି, ଦିନେ ଛାଡ଼ି ଦିନେ ନାହିଁ ପାଣି ପାଇଁ। ଏଇନେ ମାସେ ହେଲାଣି ପାଣି ଦଉନି, କୂଅରେ ପାଣି ନାହିଁ, ନଳକୂଅରେ ପାଣି ମାରି ମାରି ଅଣାତ ହଉଛୁ। ଆମର ଗୋଟେ ଅଷ୍ଟପହରି ହଉଛି, ପାଣି ନାହିଁ କି ସୁବିଧା ନାହିଁ, କିଛି ନାହିଁ, ଭାରି ହଇରାଣ ହଉଛୁ ପାଣି ପାଇଁ।
ଆମର ବହୁତ ଅସୁବିଧା, ପାଣି ମାରିଲେ ବାଲ୍ଟିଏ ଜମା ପାଣି ଆସୁଛି। ବହୁତ ଗୁଡ଼େ କଳି ଝାମେଲା, କାଲିଠୁ ଗଣ୍ଡଗୋଳ, ଆମର ଦାଣ୍ଡ ସହିତ ନିଭା ହେଇନି କିଛି କରିନି। ଏଠି ଅଷ୍ଟପହରି କରୁଛୁ, କେମିତି କ'ଣ ଚଳିବୁ ଆମେ ତ ସାହାଯ୍ୟ କରୁ ଟିକେ ସରକାର ଦିଅନ୍ତୁ।
ଏବେ ଧୀରେ ଧୀରେ ଗରମ ହେବା ଆରମ୍ଭ ହେଲାଣି। ଏବେଠୁ ଏମିତି ସମସ୍ୟା ଭୋଗୁଛନ୍ତି ଲୋକେ। ଆଗକୁ ଅବସ୍ଥା କ'ଣ ହେବ ତାହା ଭାବିଲେ ଭୟ ଲାଗୁଛି। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରତିକାର ନାହିଁ। ତୁରନ୍ତ ପାନୀୟ ଜଳ ପ୍ରକଳ୍ପକୁ ଠିକ୍ କରିବାକୁ ଦାବି ହୋଇଛି।
ଆଜ୍ଞା, ପାଣି ନାହିଁ, 3 ମାସ ହେଲାନି, ହଇରାଣ ହେଉଛୁ। ଆଉ ଏଠି ସେଠି ପାଣି ଆଣୁଛୁ, ବୁରୁଙ୍ଗି ହେଲା, ବୁରୁଙ୍ଗିରୁ ପାଣି ଯେଉଁ ଯାହା ଏଇଠୁ ଆଉଛି ଖାଉଛୁ, ଆଉ ନଳକୂଅରୁ ପାଣି ଆସୁନାହିଁ, ଇଆଡ଼େ ସିଆଡ଼େ ଯାଉଛୁ, ବହୁତ ଅସୁବିଧାରେ ସାର୍ ଚଳୁଛୁ। ଆଉ
ପାଣି ଏଠି ସେଠି ପାଣି ଯାଇକିନି ବୁଲି ବୁଲିକିନି ଆଣୁଛୁ। ଆଉ
ଆଚ୍ଛା, ତ କହିଲେ କ'ଣ କହୁଛନ୍ତି ପାଣି ପାଇଁ?
ପାଣି ପାଇଁ ତ କହୁଛନ୍ତି ବୋରିଂ ଦେ, ବୋରିଂ ଦେଲେ ନଳକ ଛିଡ଼ା କରୁଛନ୍ତି, ନଳକ ଛିଡ଼ା କଲେ 2-3 ଦିନ ବାଡ଼େଇଲେ ନଳକର ପାଣି ବାହାରୁନି।
ପାଇପ୍ ପାଣି?
ପାଇପ୍ ପାଣି ତ ସପ୍ଲାଇ ପାଣି ଛାଡୁନାହାନ୍ତି। ଆଉ
ଜଳ ଯନ୍ତ୍ରଣାର ଅନ୍ତ କେବେ? ସରକାରଙ୍କ ମାଳମାଳ ଯୋଜନା କେବେ ହେବ ସଫଳ? କେବେ ରାଜ୍ୟର ପ୍ରତ୍ୟେକଟି ଘରକୁ ପହଞ୍ଚିବ ପାଣି? ତାକୁ ହିଁ ଅପେକ୍ଷା।
କେବେ ଏମାନଙ୍କ ଉପରେ ସରକାରଙ୍କର ଦୃଷ୍ଟି ପଡ଼ିବ ଓ ଗାଁକୁ ସଠିକ ଭାବେ ପାନୀୟ ଜଳ ଯୋଗାଣ ହେବ, ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।